ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ ଆପଣମାନଙ୍କୁ। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। କିଛି ଦିନ ହେଲା ଅସୁସ୍ଥତା ଯୋଗେ ମୋ ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ିବା ଟିକେ ବନ୍ଦ ଥିଲା। ଆଜିର କେତୋଟି ମୁଖ୍ୟ ଖବରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କରୋନା ସ୍ଥିତି ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କିଭଳି ଭାବରେ ଜନଜୀବନକୁ ବ୍ୟସ୍ତ କରିପକାଉଛି, ଜାଣିବା ସେ ସମ୍ପର୍କରେ। ଆଜି ରହିଛି ପ୍ରଥମ ଖବରଟି, ଭୟଙ୍କର ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବାତ୍ୟା ତଉକତେ। କେରଳଠାରୁ ଗୁଜୁରାଟ ଯାଏଁ ପ୍ରବଳ ବର୍ଷିବାର ସମ୍ଭାବନା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଏକ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଆସନ୍ତାକାଲି ଅର୍ଥାତ୍ ମେ 15 ତାରିଖରେ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ଆଇଏମ୍ଡି ବୁଲେଟିନ୍ରେ କୁହାଯାଇଛି ଯେ 15 ତାରିଖ ରାତି କିମ୍ବା 16 ତାରିଖ ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୟଙ୍କର ବାତ୍ୟା ଓ 17 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଏବଂ କେତେକ ସମୟରେ ଏହା 175 କିଲୋମିଟର ଟପିପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏହି ବାତ୍ୟା ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ଲାକ୍ଷାଦ୍ୱୀପ, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଅଛି। ସୂଚନାଯୋଗ୍ୟ ଯେ ମିଆଁମାର ପକ୍ଷରୁ ଏହି ସମ୍ଭାବ୍ୟ ବାତ୍ୟାର ନାମ ତଉକତେ ରଖାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, କରୋନା କାଳରେ ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ପ୍ରତି ମାସ ବିନା ରିଚାର୍ଜରେ କଥା ହୋଇପାରିବେ ଜିଓ ଗ୍ରାହକ। ଜାଣିବା ସେ ସମ୍ପର୍କରେ। ଦେଶର ସବୁଠାରୁ ବଡ଼ ଟେଲିକମ୍ ନେଟୱାର୍କ ଜିଓ ତାର ଗ୍ରାହକମାନଙ୍କ ପାଇଁ ବଡ଼ ଘୋଷଣା କରିଛି। କରୋନା କାଳରେ ଜିଓ ଗ୍ରାହକମାନେ 300 ମିନିଟ୍ ମାଗଣା କଲ୍ କରିବାର ସୁବିଧା ପାଇବେ। ବିନା ରିଚାର୍ଜରେ ଏବେ ଜିଓ ଗ୍ରାହକମାନେ ଦୈନିକ 10 ମିନିଟ୍ ହିସାବରେ ମାସକୁ 300 ମିନିଟ୍ କଥା ହୋଇପାରିବେ। ପୂର୍ବ ଭଳି ବିନା ରିଚାର୍ଜରେ ଇନକମିଂ ସୁବିଧା ଜାରି ରହିବ। ଜିଓର ଏହିଭଳି ଘୋଷଣା ଫଳରେ କୋଟି କୋଟି ଜିଓ ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। କହି ରଖୁ କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ଅଧିକାଂଶ ରାଜ୍ୟରେ ଏବେ ଲକଡାଉନ୍ ଘୋଷଣା କରାଯାଇଛି। ଫଳରେ ଲୋକମାନେ ବାହାରକୁ ଯାଇ ରିଚାର୍ଜ କରିପାରୁନାହାନ୍ତି। ରିଲାଏନ୍ସ କମ୍ପାନୀ ତାର ଗ୍ରାହକମାନଙ୍କୁ ଏସବୁ ଅସୁବିଧାରୁ ମୁକ୍ତି ଦେବାକୁ ଏଭଳି ଘୋଷଣା କରିବା କଥା କହିଛି। ପରବର୍ତ୍ତୀ ଖବରଟି ରହିଛି, ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ରିଲିଜ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଅଷ୍ଟମ କିସ୍ତି 9.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଇଁ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଅର୍ଥରାଶି ଟ୍ରାନ୍ସଫର କରିଛନ୍ତି। ଅର୍ଥରାଶି ରିଲିଜ୍ କରିସାରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନା ଦ୍ୱାରା ଉପକୃତ କେତେଜଣ ହିତାଧିକାରୀଙ୍କ ସହ ଆଳାପ କରିଥିଲେ। ଜୈବିକ ପଦ୍ଧତିରେ ଚାଷ କରିବା ନିମନ୍ତେ ଖଣ୍ଡେ ଟାଙ୍ଗରା ଭୂମିକୁ ଉପଯୁକ୍ତ କରିଥିବା ଆନ୍ଧ୍ରପ୍ରଦେଶର ଜଣେ ମହିଳା କୃଷକଙ୍କ ସହ ଆଳାପ କରୁଥିବା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ଆପଣ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କ ସାମର୍ଥ୍ୟ ଓ ଅଭିଜ୍ଞତା କଥା ବଖାଣୁଛି। ଆପଣମାନେ ଏବେ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ ଟଙ୍କା ଟ୍ରାନ୍ସଫର୍ ହୋଇସାରିଛି। ଆପଣ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।